Hello friend, Jay Jagannath. Welcome back to our YouTube channel Mama Lakshmi ଲାଇଫଷ୍ଟାଇଲ୍କୁ। Show friends ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ତ ପକ୍କା ଦେବେ। ଆପଣମାନେ ତ ଜାଣିଥିବେ, ଯେମିତି ନୂଆ ବର୍ଷ ପାଖେଇ ଆସିଲାଣି, ଆପଣମାନେ କେଉଁଠିକି ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆମେ ବି କୁଆଡ଼େ ଯିବୁ, ଆମର ତ କୁଆଡ଼େ ଯିବାର ନଥିଲା, କିନ୍ତୁ ଭାବୁଛୁ କୁଆଡ଼େ ଯିବୁ ବୁଲିବା ପାଇଁ। ତ ଯୁଆଡ଼େ ଯିବୁ, ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଆମେ ନିଶ୍ଚିତ ଦେଖେଇବୁ। ଆଉ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି କି ଆପଣମାନଙ୍କର 2024 ମସିହା ବହୁତ ଭଲରେ ଯାଉ। ଯେଉଁମାନଙ୍କର ବି 2023ରେ ତ ବହୁତ କ୍ଷତି ହେଇଛି, ଆପଣମାନେ ଜାଣିଥିବେ। ତ ମୁଁ ଠାକୁରଙ୍କୁ ଡାକୁଛି 2024ରେ ସବୁକିଛି ଭଲରେ ହେଉ। ତ ମୁଁ ଆଜି ଦିନସାରା କ'ଣ କରୁଛି, ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଜମା ବି ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ଦିନଟା ମୋ ପାଇଁ ବହୁତ ଖାସ୍ ଅଛି। ତ ଖାସ୍ କ'ଣ ପାଇଁ ଅଛି, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ତଥାପି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କର, ଜାଣିପାରିବେ ଏ ଖାସ୍ ଡେ ମୋ ପାଇଁ କ'ଣ ପାଇଁ। ତ ଚାଲନ୍ତୁ, ଲେଟ୍ କରିବାନି। ହଁ, ଆଉ ଗୋଟେ ଡବଲ୍ ମୋ ପାଇଁ ଆଜି ଖୁସିର ଖବର, ଆଜି ମୋ ବାପା ଆସୁଛନ୍ତି। ମାନେ ଆମ ଘରକୁ ଆସୁନାହାନ୍ତି, ମାନେ ମୋ ଶ୍ୱଶୁର ଘରକୁ ଆସୁନାହାନ୍ତି, ଆମ ଘରକୁ ଆସୁଛନ୍ତି। ତ ମୋ ମା ମୋ ପାଇଁ କ'ଣ ଦେଇଛି, ଚାଲନ୍ତୁ ଦେଖ। ଦେଖନ୍ତୁ, କୁଆକୁ ଆମର ଖାଇବା ପାଇଁ ଦେଇଛୁ। କୁଆ ସବୁ ଆସିକି ଖାଇବେ। କେତେ ଗୁଡ଼ାକ କୁଆ ଆସି, ଆପଣମାନେ ଦେଖନ୍ତୁ, ବହୁତ କୁଆ। ସବୁଦିନ ସକାଳୁ ହେଉଛି ଆମର ଠାକୁର ପୂଜା ସରିଲା ପରେ ଆମେ କୁଆକୁ ପ୍ରଥମେ ଖାଇବା ପାଇଁ ଦେଉ, ସବୁଦିନ ଦିଆଯାଏ। ଆଉ ଆଜି ତ ଯେହେତୁ ଶନିବାର, ମୁଁ ଫାଷ୍ଟ ଦେଇଥିଲି, ତାପରେ ମମି ବି ଆସିକି ଦେଲେ। ଦେଖ କେତେ କୁଆ ସବୁ ଖାଉଛନ୍ତି। ଆଉ ଏଠି ଆମର ତଳେ ଗୀତ ବଜା ହେଇଛି। ଆଜି ଶନିବାର, ଶନି ଠାକୁରଙ୍କ ଗୀତ ବାଜୁଛି। ମୁଁ ସକାଳରେ ଖାଇବି ଚା ଆଉ ହେଉଛି ନଡ଼ୁଆ ଆଉ ବୁନ୍ଦି। ବୁନ୍ଦିଆ ତ ମୁଁ କେବେ ଖାଏନି, ତ ଭାବୁଛି ଆଜି ଟିକେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ମୁଁ ଟୋଟାଲି ବି ବୁନ୍ଦିଆ ଖାଏନି, କିନ୍ତୁ ଫାଷ୍ଟ ଟାଇମ୍ ଆଜି ଖାଇବି, କେମିତି କ'ଣ ଲାଗୁଛି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ ପଛରେ କଥା ହେବି, ମୁଁ ଯାଉଛି ଟିକେ ଖାଇଦିଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ମୁଁ କରୁଛି ସୋୟାବିନ୍ ତରକାରୀ। ଆଜି ଯେହେତୁ ଶନିବାର, ଆଇଁଷ ତ ହେବନି, ନିରାମିଷ। ଭଜା କରିସାରିଲିଣି, ଲାଷ୍ଟକୁ ମୁଁ ତରକାରୀ କରୁଛି। ଭାତ ବି ମୋର ସରିଲାଣି। ଆଉ ମାମା ମମି ଛାତ ଉପରେ ଅଛନ୍ତି, ସେ ଖରାରେ ଶୋଇଛନ୍ତି। ମୁଁ ରୋଷେଇ କରିସାରିଲା ପରେ ଛାତ ଉପରକୁ ଯିବି। ତ ମୋର ତ ମୋ ସୋୟାବିନ୍ ତ ମୁଁ କଷି ସାରିଲିଣି, ଏବେ ପାଣି ଦେଇଦେବି। ତ ଫ୍ରେଣ୍ଡସ୍ ମାନେ, ମୁଁ ପାଣି ତ ଦେଇ ସାରିଲିଣି, ଆଉ ତରକାରୀ ଫୁଟିଗଲା ପରେ ମୁଁ ଉପରକୁ ଯିବି। ଉପରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ରଖୁଛି।
ଦେଖନ୍ତୁ, ଆମ ଧନ ୱେଟ୍ କରିଛି କିଏ ଆସିବ ଆମ ଘରକୁ।
ଏପଟେ ରହିଲେ।
ସବୁ ଆମେ ଏଠି ସମସ୍ତେ ଏଠି ସବୁ ଘେରି ହେଇକି ବସିଛୁ। ଦେଖନ୍ତୁ, ସବୁ ଘେରି ହେଇ ବସିଛୁ, ମୁଁ ବି ବସିଛି, ଖାଲି ଦେଖିବା କିଏ ଆସୁଛି।
ଇଆଡୁ।
ଆଉ ଧନ ସରପ୍ରାଇଜ, କିଏ ଆସିବ ହେଇ ଦେଖିବା ଆପଣମାନେ। ଆଉ କିଏ ଆସିବ?
କାଟିଦେ ଏଟା।
ଆସିବା ଆସିବା, ଆଉ ଦେଖିବା। ଦେଖ, ସେ ହେଇଠି ବସି, ସେଠି ଥିଲେ ହବନି, ତୁ ସେଇଠି ଠିଆ ହେଇତା, ଯିଏ ଆସିବ ତୁ ଦେଖିବୁ ହେଲା।
ହୋଇଦଉଛି ସେଟା ନା ଆଖି ବୁଜିକି ସତରେ ବା।
ଅଟୋର ବୋଧେ।
ଏଇ ଶୁଭିଲା ଦେଖ ଗାଡି।
ରହିଲା କ'ଣ ଗାଡ଼ି ବେ? ତୁ ମହାଦେବ ଟିକେ ଅନଉନୁ, ଇଆଡ଼େ ଅନେନେ। ଏଇ ଦେଖିବା ଆଉ କିଏ ଆସିଲେ, ଆପଣମାନେ ଟିକେ ଦେଖିବେ। ଆମେ ତ ସବୁ ୱେଟ୍ କରୁ।
ଏଇଟା ତ ଆଉ ଇଏ ନିଏ ଏଇଟା।
ଏଇ ଦେଖ, କିଏ ଆସିଲେ, କିଏ ହଉଛି। ବାପା ଆଉ ଭାଇ, ଆଉ କିଏ ଆସିବେ? ଯାଇଥିଲେ ରହିବେ ବୋଲି ପଳେଇ ଆସିଲେ। ଭାଇଟା ଜମା କୋଉଠି ରହିପାରିନି, ସେଥିପାଇଁ ପଳେଇ
ଆସିଛି ହେଲା।
ବାପା ଆଉ ବାପା ହେଇଗଲେ, ଭାଇ ଆସୁଛି। ଦେଖିଲୁ, ଏଇ ଧନ, ଦେଖିଲୁ ଲୋ, ମୁଁ ଭୁଲି ଯାଇଛି, ଜୁହାର ହେଇଛି। ଦି ଭାଇ ଭଉଣୀ ଦି ଜଣ କ୍ଲାସ, ଗୋଟେ କ୍ଲାସମେଟରେ ପଢୁଥିଲେ।
କାଇଁ ଗେଲି କାଇଁ?
ଗେଲି ଠିକ ଏଇ ଠିକ ଠିକ ଟାଇମରେ ଶୋଇ ପଇଲା।
ମୁଁ ମାନେ ରୁନାକୁ ଜରେଇ ପଡିଥାନ୍ତି।
ଏଇ ଘରକୁ ଜୁତା ପିନ୍ଧିକି ଯା ନା, ଘରୁ ବାହାରକୁ କେତେ ଗୋଡ଼ ଆସୁଛି, ଜୁତା ପିନ୍ଧିକି ଗଲା।
ହେଲା ହେଲା ହେଲା, ତୁ ଯା।
ଡାଇରେକ୍ଟ ରଖିଦି।
କଣ କହୁଛି?
ଗେଲିମା, ଗେଲିମା।
କଣ ଫ୍ରି ଫାୟାର ଖେଳୁଛୁ ନା କଣ ଆମ ଝିଅ?
ହଁ ଲୋ ଗେଲିମା, ଆଣି ଫୋନ କୁ ଏଇଟା ପିନ୍ଧି ଦେମି ଆ।
କି ପଳେଇନି ତ ମନ ଗୁଡି ହେବ।
ତାର ତ ଡେଉଁଛି।
ଗେଲିମା ପଳେଇନି, ମନ ଗୁଡି ହବ, ମନ ଗୁଡି ହବ।
ତୁମ ଫୋନ ଦେ।
ଏବେ
ତା ମଝିରେ ବସିଲା, ତା ମଝିରେ, ତା ମଝିରେ ବସିଲା।
ଆମ ମାନେ ମାର୍ବଲ ରୁମ୍ ଆଉ ସାଥେ ଥଣ୍ଡା ଅଲଗା ପ୍ରକାର।
କାଇଁ କାଇରେ ହଁ, ଗେଲ କରିବି ଏଇ ଏଇ।
ତା ଭଲ ହେଇଛି ଏଠି ପ୍ଲେଟ ପଡିଛି। କଣ ଗେଲି ଚଲେଇଛୁ?
ସେ ଆମ ଭିଡିଓ ଗେଲିମା ଦେଖୁଛି। ମାଲୁ ନୂଆ ଫୋନ ଆଣିଦବ ମତେ ଗୋଟେ ନୂଆ ଫୋନ
ଦେ ନୂଆ ଫୋନ ଆଣି।
ଗୋଟେ ନୂଆ ଫୋନ ମତେ ଗୋଟେ ଆଣିକି।
ସିଧି ଗୀତ ଗାଇଲୁ।
ଗୁଗୁଲୁ, ମୋ ଗୁଗୁଲୁ କାଇଁ ଲୋ? ଏଇ ନେ, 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 ଏଇ ନେ, ଏଇ ନେ। ସିଦ୍ଧି କାଇଁ? ମୁଁ ସିଦ୍ଧି, ମୁଁ କିଏ?
ଲା ଲା ଲା।
ଏଇ ଛୁଆ ଅଛି, ଏଇଟା ଠିକ ଥିଲା। ମୋ ପିଲା ଛୁଆ କେମିତି
ଏ ସେ ଆସିଲା, ଏଇ ଦେଲା।
ଭାଇ ଅନାନି, ମୋ ପିଲା ଛୁଆ କେମିତି ରହିବେ?
ଏଇ ମେଞ୍ଚେ ଅଛନ୍ତି ନା?
କେମିତି କେମିତି?
ଏଇ ଯୋଉ ମେଞ୍ଚେ ଛୁଆ ଅଛନ୍ତି, ଭଲ ହେଇଥାନ୍ତା।
ଫୋନ ଟିକେ।
ମା ଅନାନି, ପୁରା ମୁହଁ ପୁରେଇ ମୋବାଇଲ ଭିତରେ ଦେଖ, ପୁରା ମୁହଁ ପୁରେଇ ଦେଇଛି।
କଣ ଦେଖୁଛେ?
ଇଏ ବ୍ରାଇଟନେସ୍ କମେଇ ଦଉଛି।
ଦେଖ ମୋବାଇଲ କେମିତି ଦେଖୁଛି ଆମ ଗେଲିମା। ଗେଲି ଅନାନି, ଗେଲି ଏଇରେ, ଗେଲିମା, ଗେଲିମା ଏଇରେ। ସିଦ୍ଧି, ସିଦ୍ଧିକି କାଖେଇବି।
ସେ ପୁରା ଆଖି ଭିତରେ ବସେଇ ଦଉ।
ପୁରା ସେ ମୋବାଇଲ ଦେଖିବାରେ ବ୍ୟସ୍ତ।
ଏଇ ଏଇଟା ଲଗା, ଏଇଟା ବାଛିନା। ଏଇ ଦେଖ, ତାକୁ ଦେ, ତାକୁ ଦେ। ନା, ଏଇଟା କଞ୍ଚା ଖାଇଦିନ କହିବେ ନା, ଆଉ ଟିକେ ମୂଳୁ ଲଗା, ସେଠି କଣ ହବ ଧରିକି।
ଚୁମିକି ହସୁଥିଲା ଯୋଉ ଯୁଡ଼ିକି ଦି ଜଣ ହସୁଥିଲେ, ସେଇଟା ହସୁଥିଲା ଚୁମିକି।
ଓହୋ, ଯୁଡ଼ିକି ଯୋଉ ଆସିବ ଯୋଉ।
ସେଇଟା ହସୁଥିଲା। ସେଇଟା କାହିଁକି?
ଏ କଣ ତମେ ଛନ୍ଦା ଛନ୍ଦେଇକି ଆସୁଛ?
କଣ ଇଏ? କଣ ଇଏ? କଣ ଖାଇବା ଜିନିଷ?
ଯୋଉ ସେଇ ଯୋଉ ଭିଡିଓଟା ସେଇ ଯୋଉ ଭିଡିଓଟା ମାମା ଲଗନି, ଯୋଉ ଛନ୍ଦା ଛନ୍ଦେଇକି ଆସୁଛ।
ଛନ୍ଦା ଛନ୍ଦି ମୋ ପାଖରେ ନାଇଁ ଲୋ, କଟି ଯାଇଛି। ମାନେ ଭିଡିଓରେ ଅଛି, ଏଥିରେ ନାହିଁ। ଭାଇ ମୋବାଇଲ ଅଛି।
ପୁରା ମୋବାଇଲ ଦିଆରେ ପୁରା ମୁହଁ ନାଇଁ ଯାଉଛି।
କରିବୁନି ଭାଇ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏବେ ଆପଣଙ୍କୁ ମୋତେ ଲାଗୁଛି ବହୁତ ଭିଡ଼ିଓଟା ଭଲ ଲାଗିବ, କାରଣ ଆମ ଏଇ ଟୋକା ଆସିଯାଇଛି, ମାନେ ମୋ ଭାଇ ଆସିଯାଇଛି। ଯାଇଥିଲା, କୋଉଠି ଯାଇଥିଲା ତ ଆପଣ କହିଥିଲୁ, କୋଲକାତା ଯାଇଛି। ଆଉ ଟିକେ ବୁଲାବୁଲି କରିକି ବାପା ସିଏ ଫେରି ଆସିଲେ ସନ୍ଧ୍ୟାବେଳେ। ଆପଣମାନଙ୍କୁ ଦେଖେଇବି ଯେତେବେଳେ ଆସିଲେ। ଆଉ ମୁଁ ତ ଜଗିକି ଦେଇଥିଲି, ସେ କହିଲେ ଆସିନି, ମୁଁ ଖାଲି ଟିକେ ଭିଡ଼ିଓଟା କେମିତି କରିମି। ଆଉ ଭାଇ, କେମିତି ସେଠି କେମିତି କଟିଲା ତୋର?
କଟିଲା, ଆଉ କଣ କରିବି?
ମନେ ପଡୁଥିଲା ନା ଘର କଥା?
ଆଉ ମନେ ପଡିବ ନା, ଆଉ ନୂଆ ବର୍ଷ ପାଇଁ ଆସିବା, ନୂଆ ବର୍ଷ, ନ୍ୟୁ।
ହଁ, ନ୍ୟୁ ଇୟର।
କେତେ ବର୍ଷ ପରେ ନୂଆ ବର୍ଷ?
କେତେ ବର୍ଷ?
ଏଇ।
କେତେ, ହଁ, କେତେ 10 ବର୍ଷ ପରେ ଗାଁର ହିସାବରେ ନୂଆ ବର୍ଷ ପାଳନ କରିବି।
ତମର ମାନେ ଏଇଥର ଯେତିକି ପୂଜା ପର୍ବ ଯୋଉ ଇଏ କଲ, ବହୁତ ବର୍ଷ ପରେ ନି, 8-9 ବର୍ଷ ପରେ ଆଉ।
Excited.
ହାଇ କରିଦେ, ହାଇ କରିଦେ ଗଲି ମା। ଦେଖନ୍ତୁ, ସବୁ ଏଇଖିଣି ମାନେ ସତ କଥା କହିବାକୁ ଗଲେ ନ୍ୟୁ ଇୟର କେହି ବି ମାନେ ଘରେ ହୁଅନ୍ତିନି, ଅନଲି ଘର ଲୋକ। ଏଇଥରକା ମାନେ ଆମ ଭଉଣୀ ମାନେ ଆସୁଛନ୍ତି, ବଡ ବାପାଙ୍କ ଝିଅ ଆସୁଛି, ଭଉଣୀ, ଇଏ ପିଲା ଗୁଡାକ ବହୁତ ମଜା ଲାଗୁଛି। ଏଣେ ଭାଇ ବି ଆସିଛି। ଏଇଥର ନ୍ୟୁ ଇୟରଟା ମତେ ଲାଗୁଛି ବହୁତ ଭଲରେ କଟିବ, ବହୁତ ଏନ୍ଜୟ ବି ହବ।
ମୋବାଇଲ ଆଉ ଦଉନାହିଁ।
ଆଉ 2023ଟା ତ ମାନେ ବହୁତ ଦୁଃଖରେ କଟିଲା, କିନ୍ତୁ ଏଥର ଭଲ ଗଲାଣି। ଆପଣମାନେ ତ ଦେଖିଥିବେ କେତେ ସବୁ କଣ ଘଟିଗଲା ସବୁ। ବିଶେଷ କରି ଦୁଃଖ ଲାଗିଲା ଯୋଉ ଟ୍ରେନ ଦୁର୍ଘଟଣାଟା ହେଇଥିଲା। ଏଇ ବର୍ଷଟା ଯାକ କାହା ପାଇଁ କେମିତି କରିଛି ମୁଁ କହିପାରିନି, କିନ୍ତୁ ମୋ ପାଇଁ ବହୁତ ଭଲରେ କଟି ନାହିଁ, ବହୁତ ଖରାପ କଟିଛି। ଆଉ ଆପଣମାନେ କହିବେ ଆପଣମାନଙ୍କର ବି କେମିତି କଟିଛି ଏଇ ବର୍ଷଟା। କାଲି ତ ଲାଷ୍ଟ ଗୋଟେ ଦିନ ଅଛି 2023ର। ମୁଁ କଥା କହୁଛି, ଏମାନେ ସବୁ ସେପଟରେ ମାତିଛନ୍ତି, ମୋ କଥା କେହି ଇମ୍ପୋର୍ଟାଣ୍ଟ ନୁହନ୍ତି। ମୁଁ ଭାବୁଛି ଆଉ ଭିଡ଼ିଓ କରିବିନି, ଛାଡ଼ିଦେବି ଯାଉଛି। ଆଉ ମମି ଏପଟେ ବସିଛୁ। ଆଉ କଣ କିଛି କୁହରେ, ଖାଲି ମୁଁ ଏକୁଟିଆ କଥା କହୁଥିଲି।
ଫ୍ରେଣ୍ଡସ୍ ମାନଙ୍କୁ ଆମେ କଣ କହିବୁ? ଆପଣ ମାନେ ଧନ କିଛି କହି, ଧନ କିଛି କହିଦିଅ।
Hi friends, good morning.
ଯାହା କହୁଛି କହୁ। ଧନଟା ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ।
ସେ ମାମୁକୁ କପି କରିଦେଇଛି।
କହିଦେ ଧନ, ଧନ।
ନା, ଦେ, ମୋ ପାଖକୁ ଆସୁଛି।
କାହିଁ କହିଲ ତମେ ଭୁଲେଇବ ତ ସେଥିପାଇଁ।
ମୋ ପାଖକୁ ଆସେ।
ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କ'ଣ କହିବୁ, ଦେଖନ୍ତୁ ଭଣଜା ଭାଣିଙ୍କ ସହିତ ଆମର ପୁରା ଏନ୍ଜୟ ଚାଲିଛି, ପୁରା ମଜା ମସ୍ତି ଚାଲିଛି।
ଗଲି ହାଇ କହିଦିଅ, ହାଇ।
ଆଉ ଏମାନେ ସବୁ ପଳେଇଗଲା ପରେ ବହୁତ ମନ ଦୁଃଖ ହବ, ଭଲ ଲାଗିବନି।
ହାଇ, ହାଇ।
ହ୍ୟାଲୋ।
ହାଇ କରିଦେ, ହାଇ।
ଦେଖ, ଏଇ ସବୁଠୁ ମୋ କ୍ୟୁଟ୍ ଗେଲି, ଇଏ ହଉଛି ମୋ ସବୁଠୁ ଗେଲା।
ଟାଟା।
ଖାଲି ସେ ଟାଟା।
ମୋ କଥାଟା କଣ ନାହିଁ।
ଟାଟା। କଣ ମୋ ମୁହଁ କଣ ଏଇ ଟାଟା ଏଇ କ୍ୟାମେରାକୁ।
ମାମା ମାମା କଣ?
ମାମା, ମାମୁ।
ସବୁ କଥା ଛାଟି ନେବ।
ମାଇ ମାଇ।
ଆଉ କ'ଣ କହିବୁ ଫ୍ରେଣ୍ଡସ୍ ମାନେ, ଯାଉଛି ଏବେ ଟିକେ ବସିକି ଟିକେ କଥାବାର୍ତ୍ତା ହେବୁ, ବହୁତ ଦିନ ପରେ ଟିକେ ଆସିଲା।
କାହିଁକି ମୁଁ କୁହେ ରତିକି ଟାଟା, ମାଇଁ କାଇଁ, ମାଇଁ କାଇଁ ଗେଲା।
ଆପଣ କ'ଣ କରନ୍ତୁ, ଆମେ ଯାଉଛୁ ଏଠି ବସିକି କଥାବାର୍ତ୍ତା ହେବୁ ଆଉ।